ଜ୍ୟୋତିର୍ମୟୀ ଏକ୍ସକ୍ଲୁସିଭ ଆମେ ଦେଖୁଛେ। ଲଗାତାର ଜ୍ୟୋତିର୍ମୟୀ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। 10 ବର୍ଷର ପ୍ରଚେଷ୍ଟା ପରେ ସେ ଇଣ୍ଡିଆନ୍ ଆଇଡଲ ପ୍ଲାଟଫର୍ମରେ ପୁଣି ଟପ୍ 10 ଭିତରେ। ଜ୍ୟୋତିର୍ମୟୀ ଇଣ୍ଡିଆନ୍ ଆଇଡଲ ୱିନର ହୁଅନ୍ତୁ କିମ୍ବା ଇଣ୍ଡିଆନ୍ ଆଇଡଲର ଟପ୍ 10 ରହିବା ପରେ ବଲିଉଡରୁ ତାଙ୍କୁ ଅଫର ପରେ ଅଫର ଛୁଟେ ଯେ କେଉଁଭଳି ଭାବେ ବଲିଉଡରେ ସେ ଗାୟିକି କରିବେ, ନିଜର ଗୀତର ଯାଦୁ ଦେଖାଇବେ। ଏବଂ ଯେତେବେଳେ ଇଣ୍ଡିଆନ୍ ଆଇଡଲରୁ ବାହାରିବେ ଜ୍ୟୋତିର୍ମୟୀ ଏବଂ ବଲିଉଡ ଗୀତର ଅଫର ଥିବ, ସେ ଆଉ ଓଡ଼ିଆରେ ଗାଇବାକୁ ଭୁଲିଯିବେନି ତ?
ବିଲକୁଲ ବି ନାହିଁ ସେମିତି ଆଦୌ ବି। ମୁଁ ଯେମିତି ମତେ ଆଉ କୋଉଠି ବି ପଚାରିଥିଲେ, ମୁଁ ସେଇଆ କହିଥିଲି। ମୁଁ ପ୍ରଥମେ ମୁଁ ବହୁତ ପ୍ରାଉଡ ଫିଲ୍ କରିକି ମୁଁ ଜଣେ ଓଡ଼ିଆ ପ୍ଲେବ୍ୟାକ୍ ସିଙ୍ଗର। ତାପରେ I feel very grateful କି ହଁ, ମୁଁ ଆଜି ଇଣ୍ଡିଆନ୍ ଆଇଡଲରେ ଆସିକି ପହଞ୍ଚିଛି। ତା ସେ ଡେଫିନେଟଲି ଏଇଠୁ ବାହାରିଲା ପରେ ଯେତିକି ଯାଇ ବି ମୋର ରହିଥିବ, ଭଗବାନ ଯେତେ ଦିନ ଯାଇ ଏଠିକା ମୋର ଲେଖିଛନ୍ତି, ମାନେ ଯିବା ଆଗକୁ, ତାପରେ ମୁଁ ଫେରିକି ଓଡିଶାରେ ନିହାତି ମୋର କାମ କରିବି ଯେମିତି ମୁଁ କାମ କରୁଥିଲି। ଆହୁରି ବି ବହୁତ ସାରା ସୁନ୍ଦର ସୁନ୍ଦର ଗୀତ ଗାଇବାର ଅଛି, ତ ସେଇଟା କେବେ ବି ମୋର ବନ୍ଦ ହବନି, କାହିଁକି ନା
ଜ୍ୟୋତିର୍ମୟୀ ବଲିଉଡରେ ଯେତେ ରେନାଉଣ୍ଡ ସିଙ୍ଗର ହେଇଯାଆନ୍ତୁ ନା କାହିଁକି, ଅଲିଉଡ ଛାଡିବେନି ବା ଓଡ଼ିଶାରେ ଓଡ଼ିଆରେ ଗୀତ ଗାଇବା ଛାଡିବେନି, ଏହା ତ ଆପଣ ଆଜି ଓଟିଭି ପ୍ଲାଟଫର୍ମରେ କହିଲେ ଜ୍ୟୋତିର୍ମୟୀ।
ବିଲକୁଲ ନାହିଁ, ହଁ। ଆଜ୍ଞା।
ଆଚ୍ଛା ଜ୍ୟୋତିର୍ମୟୀ, ଯାହା ମାନେ ଆପଣ କୁହନ୍ତି ଯେ ଆମେ ମୁମ୍ବାଇର ଗୋଟେ ଜାଗାରେ ରହୁଛୁ, ଆଉ ଗୋଟେ ଜାଗାକୁ ଯାଉଛୁ, ଯେତେବେଳେ ସେଟ୍ ଉପରକୁ ଯାଉଛୁ, ଅନେକ ଦିନ ଧରି ଘରଠୁ ଦୂରରେ, ବାପା ମାଙ୍କଠୁ ଦୂରରେ, ତ ଯେତେବେଳେ ଆପଣ ସେଠି ରହୁଛନ୍ତି, କଣ ଦିନ ତମାମ ଭିତରେ କେତେ ଘଣ୍ଟା ଆପଣ ପ୍ରାକ୍ଟିସ କରନ୍ତି ବା ରିୟାଜ କରନ୍ତି?
ଆଜ୍ଞା। ମିନିମମ୍ 1.5 ଘଣ୍ଟା ତ ରିୟାଜ ଥାଏ। ତା ବାଦେ ଗୀତ ଯେମିତିକା ଯୋଉ ଗୀତର ମିଳିଥାଏ, ସେଇଟାକୁ ତ ଆମକୁ ବହୁତ ଥରଲି ପ୍ରାକ୍ଟିସ ନ କରିଲେ ତମେ ଗାଇ ପାରିବନି ସେଇଠି, କାହିଁକିନା ପ୍ରତି ସପ୍ତାହ ନୂଆ ଗୀତ ମିଳିଥାଏ ଆମକୁ। ତ ସେ ନୂଆ ଗୀତକୁ ତମେ ମାନେ ମନେ ରଖିବ, ତାପରେ ସେଇ ଗୀତଟାର ଯାହା ବାରିକିଆ ଅଛି ସେଇଟା ମନେ ରଖିବ, ତାପରେ ସେ ଗୀତର ଫିଲ୍, ସେଇ ଜିନିଷ ଆଣିବା, ସେଇଟା ଗୋଟେ ମାନେ I feel ଯେତିକି ଜଣ ଆମେ ଅଛୁ, we all are winners in ourselves, because ଆମେ ସମସ୍ତେ ବହୁତ ହାର୍ଡୱାର୍କ କରୁଛୁ ନିଜ କାମ ପାଇଁ, ଗୋଟେ ଏଣ୍ଟାୟାର ଶୋ ର ଭଲ ହବା ପାଇଁ କି। ତା ବାଦେ ଭାଗ୍ୟର ଜିନିଷ ତ ରିୟାଜ ତ ବହୁତ ହି ରୁହେ।
ଜ୍ୟୋତିର୍ମୟୀ ଭାଗ୍ୟ କଥା ବହୁତ ଥର କହିଲେଣି, ତାର ଅର୍ଥ ଭାଗ୍ୟରେ ବହୁ ଅଧିକ ବିଶ୍ୱାସ କରନ୍ତି।
ମୁଁ କରେ, ମୁଁ ବହୁତ ବିଶ୍ୱାସ କରେ ଭାଗ୍ୟରେ, ବଟ୍ ତା ସହିତ କାହିଁକି ନା ଆପଣ ନିଜେ ଭାବନ୍ତୁ, ଏତେ ପିଲା ହେଲା, ଏତେ ପିଲା ଓଡିଶାରୁ ବି, ଏତେ 4 କୋଟି ପିଲା ଭିତରୁ କେତେ ପିଲା ଆମେ ଆସିକି ଦେଇଛୁ, ଅଡିସନ ଦେଇଛୁ। ଏତେ ଥର ଦଉଥିଲି ମୁଁ, କିନ୍ତୁ ଏଥର ହିଁ ମୋର ଆସିବାର ଥିଲା ଆଉ ଏଥର ହିଁ ମୋର ଏତେ ବାଟକୁ ଆସିବାର ଥିଲା। ତ ସେଇ ଜିନିଷ ମୁଁ ଏଇଟା ବହୁତ ଫିଲ୍ କରେ ଭାଗ୍ୟ।
ଜ୍ୟୋତିର୍ମୟୀ, ଆମେ ସମସ୍ତେ ଖୁସି ହେଲେ, ଗାଧୋଇବା ବେଳେ, ଅଲଗା ସମୟରେ ଯେତେବେଳେ ଖାଲିରେ ବସିଥାଏ, ଗୀତ ଗୁନଗୁନାଉ ଜ୍ୟୋତି ଆଉ ସେ ଗୀତଟି ସାଧାରଣତଃ ଆମର ଫେଭରେଟ ହେଇଥାଏ। ଅନେକ ସମୟରେ ଅନେକ ଗୀତ ଗୁଡିକ ଆମେ ଗୁନଗୁନାଉ, କିନ୍ତୁ ଗୋଟିଏ ଦୁଇଟି ଗୀତ ଥାଏ ଯାହା ଫେଭରେଟ ହୋଇଥାଏ। ତ ଜ୍ୟୋତିର୍ମୟୀଙ୍କର ସେମିତି ଫେଭରେଟ ଗୀତ କୋଉଟା?
ଫେଭରେଟ ଗୀତ ମୋର ସେମିତିକା ସବୁ ବହୁତ ସାରା ଗୀତ ଅଛି, ବଟ୍ ମତେ ଯେତେବେଳେ ବି ମୁଁ କିଛି ଆକ୍ଚୁଆଲି ଗୀତ ଶୁଣିବାକୁ ଚାହେଁ, ସେତେବେଳେ ମୁଁ କେବଳ ବାସୁରୀ ମ୍ୟୁଜିକ ଥାଏ ନା, ମାନେ ଫ୍ଲୁଟ ମ୍ୟୁଜିକ, ମତେ ପିସଫୁଲ ଲାଗେ, ଶାନ୍ତି ଲାଗେ। ତ କିମ୍ବା ଆମର ମୁଁ ଯେମିତି ଜଗନ୍ନାଥଙ୍କ ଭକ୍ତ ମୁଁ କୁହେ ସେଇ ଜିନିଷଟା, ତ ମୁଁ ଆମର କୃଷ୍ଣ ଭଜନ ହେଇଗଲା କୌଣସି, ସେଇଟା ମୁଁ କାନରେ ଦେଇକି ଶୁଣୁଥାଏ। ବହୁତ ସାରା ଏମିତି କୃଷ୍ଣ ଭଜନ ଥାଏ, ଶୁଣେ ମୁଁ।
ଥେରାପି ସତରେ କାମ କରେ ସମସ୍ତଙ୍କର ମୁଡ କୁ ଭଲ କରିବା ପାଇଁ ବି। ତ ୱାଇଣ୍ଡ ଅପ୍ କରିବା ତା ପୂର୍ବରୁ କିନ୍ତୁ ଆମେ ଜ୍ୟୋତିର୍ମୟୀଙ୍କ ମୁହଁରୁ ତାଙ୍କର ଫେଭରେଟ ଆଇଡିଆଲ ଶ୍ରେୟା ଘୋଷାଲଙ୍କର କେଉଁ ଗୀତ ତାଙ୍କର ଫେଭରେଟ, ସେ ଗୀତଟି ଶୁଣିବା, ୱାଇଣ୍ଡ ଅପ୍ କରିବା।
ସିଓର। ତାଙ୍କର ବହୁତ ସାରା ଗୀତ ମୋର ଫେଭରେଟ, ବଟ୍ ଗୋଟେ ଗୀତ ଅଛି ମୁଝେ ହକ୍ ହୈ, ଫିଲ୍ମ ବିବାହ ଫିଲ୍ମରୁ, ସେଇ ଗୀତଟା ମୁଁ ଗାଇବି। ढल रही पिघल रही ये रात धीरे धीरे, बढ़ रही है प्यार की बात धीरे धीरे, चूड़ियां गुनगुना के क्या कहे सजना, ये चूड़ियां गुनगुना के क्या कहे सजना, रात ही रात जगाऊं मुझे हक है, चांद पूनम का चुराऊं मुझे हक है, पिया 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 बोले मेरा जिया।
तुम्हें हक है, तुम्हें हक है, तुम्हें हक है।
ଜ୍ୟୋତିର୍ମୟୀ, ଇଣ୍ଡିଆନ୍ ଆଇଡଲ ଜିତିକି ଫେରନ୍ତୁ, ପୁରା ଓଡ଼ିଶା ଆପଣଙ୍କ ଅପେକ୍ଷାରେ ଅଛି। ଏବଂ ଯେତେବେଳେ ପୁଣି ଥରେ ଇଣ୍ଡିଆନ୍ ଆଇଡଲର ତାଜ ପିନ୍ଧିକି ଫେରିବେ ଜ୍ୟୋତିର୍ମୟୀ, ଏମିତି ତ ଆପଣ ଟପ୍ 10 ରହିକି ବି ଓଡ଼ିଶା ପାଇଁ ଗର୍ବ ଗୌରବ, କିନ୍ତୁ ଆମ ସମସ୍ତଙ୍କର ଆଶା, ଆମ ସମସ୍ତଙ୍କର ଇଚ୍ଛା, ଆମ ସମସ୍ତଙ୍କ ପ୍ରାର୍ଥନା ଯେ ଜ୍ୟୋତିର୍ମୟୀ ନାୟକ ୱିନର ହୁଅନ୍ତୁ ଇଣ୍ଡିଆନ୍ ଆଇଡଲର ଏବଂ ଫେରିବା ପରେ ପୁଣି ଥରେ ଓଟିଭି ସହିତ ଆପଣଙ୍କର ଇଣ୍ଟରଭ୍ୟୁ ଆମେ ଅପେକ୍ଷାରେ ରହିଲୁ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିର୍ମୟୀ, ଆମ ସହିତ ଆଲୋଚନା କରିବା ପାଇଁ। All the best.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.